ପୁରୀରେ ଜମୁଛି ବଡ଼ଦାଣ୍ଡ ମହୋତ୍ସବ। ବଡ଼ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ପ୍ରତି ରବିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସକାଳୁ ସକାଳୁ ବିଭିନ୍ନ ବର୍ଗର ଲୋକ, ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ, କ୍ଷମା କରିବେ, ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ରହି ଝୋଟି ଏବଂ ରଙ୍ଗୋଲି ପକାଇଥିଲେ। ଶ୍ରୀକ୍ଷେତ୍ରରେ କିଭଳି ଥିଲା ଆଜିର କାର୍ଯ୍ୟକ୍ରମ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଆମେ ଅଛୁ ପୁରୀ ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖରେ ଏବଂ ସମ୍ପୂର୍ଣ୍ଣ ଗୋଟିଏ ଉତ୍ସବର ମାହୋଲ। ଗତ 3ଟି ରବିବାର ଯେଉଁଭଳି ଭାବରେ ଏଠି ପଥୋତ୍ସବର ଆୟୋଜନ କରାଯାଇଥିଲା, ସେଭଳି ବଡ଼ଦାଣ୍ଡରେ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବେ ଉତ୍ସବର ମାହୋଲ ସୃଷ୍ଟି ହେଇଛି ଏବଂ ଗୋଟିଏ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି। ଜଗନ୍ନାଥଙ୍କୁ ନେଇ ଅନେକ ଗୁଡ଼ିଏ ଯେଉଁ କଳା ସଂସ୍କୃତି ଅଛି ତା ପ୍ରଦର୍ଶନ କରାଯାଉଛି ଏବଂ ଆମ ସହିତ ଜଗନ୍ନାଥ ସଂସ୍କୃତିର ଗବେଷକ ମଧ୍ୟ ଅଛନ୍ତି। ଆପଣ କୁହନ୍ତୁ, ଏଇ ଯେଉଁ ପ୍ରକାରର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି ପୁରୀରେ, ତାକୁ କିଭଳି ଭାବରେ ଆପଣ ବ୍ୟକ୍ତ କରିବେ? ଆମେ ଗତ
ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରିବି। ଏପରି ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ହେଉଛି ଆମର ଶ୍ରୀକ୍ଷେତ୍ରରେ ଏକ ଏହା ପରିଚୟ ଅଟେ। ଆପଣ ଜାଣନ୍ତୁ, ମହାପ୍ରଭୁଙ୍କର କ୍ଷେତ୍ର ଇଏ ଏକ ଆଧ୍ୟାତ୍ମିକ କ୍ଷେତ୍ର। ଇଏ କୌଣସି ବୁଲିବା, ଆମୋଦ ପ୍ରମୋଦ କରିବାର କ୍ଷେତ୍ର ନୁହେଁ। ଏ କ୍ଷେତ୍ରକୁ ଯେଉଁ ଦର୍ଶନାର୍ଥୀମାନେ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ, ପ୍ରସାଦ ପାଇବେ, ଯିବେ। କିନ୍ତୁ ଆମର ଯେଉଁ ପରିଚୟ, ଆମର ଯେଉଁ ପାବନ କ୍ଷେତ୍ରର ଯେଉଁ ମହିମା, ଆମର ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରା ଯାହା ଜଗନ୍ନାଥଙ୍କୁ କେନ୍ଦ୍ର କରି ଏ ଉତ୍କଳରେ ସୃଷ୍ଟି ହେଇଛି, ତାହା ଲୁପ୍ତ ହେବାକୁ ବସିଲାଣି। ତେଣୁ ଲୋକମାନଙ୍କ ଭିତରେ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକୁ ସମଗ୍ର ବିଶ୍ୱ ଦରବାରକୁ ପ୍ରେରଣା କରିବା, ପରିଚୟିତ କରିବାର ଯେଉଁ ଉଦ୍ୟମ, ଏକ ଆଧ୍ୟାତ୍ମିକ ଜାଗରଣ, ଯାହାକି ବଡ଼ଦାଣ୍ଡରେ ଏକ ଆଧ୍ୟାତ୍ମିକ ଭାବଗମ୍ଭୀର ବାତାବରଣ ସୃଷ୍ଟି କରିପାରୁଛି। ଏହାଦ୍ୱାରା ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଆମର ଶ୍ରୀକ୍ଷେତ୍ର ମର୍ଯ୍ୟାଦା ରହିପାରିବ। ତେଣୁ ଏ ଆଧ୍ୟାତ୍ମିକ ଜାଗରଣ ଯାତ୍ରା ଚାଲୁ ରହୁ, ଏଥିରେ ସମସ୍ତେ ସହଯୋଗ କରନ୍ତୁ। ଏହାର ଅଭିନବ ପ୍ରୟାସ, ଏହାଦ୍ୱାରା ଆମର ସଂସ୍କୃତି ପରମ୍ପରା ମଧ୍ୟ ଅକ୍ଷୁଣ୍ଣ ରହିବ।
ଯେଉଁ ସିଂହଦ୍ୱାର ସମ୍ମୁଖ ଅଞ୍ଚଳ ଅଛି ତାକୁ ସଜ୍ଜିତ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଆମେ କହିପାରିବା ଗୋଟିଏ ଅଭିନବ ପ୍ରୟାସ ପୁରୀରେ କରାଯାଇଛି। ଏପଟେ ଝୋଟି ଚିତା ସହ ଆମେ ଏପଟେ ମଧ୍ୟ ଦେଖାଇବାକୁ ଚାହିଁବୁ କିଭଳି ଭାବରେ ଯୋଗାଭ୍ୟାସର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଅନେକ ଯେଉଁମାନେ ଅଛନ୍ତି, ବିଭିନ୍ନ ଅନୁଷ୍ଠାନର ଯୋଗ ଗୁରୁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ଏଇ ଯେଉଁ ପ୍ରକାର ଉଦ୍ୟମ ଆରମ୍ଭ ହେଇଛି ଗତ 3 ସପ୍ତାହ ହେଲାଣି, ତାକୁ ଅନେକ ପ୍ରଶଂସା ମଧ୍ୟ କରୁଛନ୍ତି। ଆପଣ କୁହନ୍ତୁ, ସିଂହଦ୍ୱାର ସମ୍ମୁଖରେ ଏ ପ୍ରକାରର ପରିବେଷଣ କରୁଛନ୍ତି ଆପଣ ପାଲା, କ'ଣ କି କ'ଣ ଅନୁଭବ କରୁଛନ୍ତି?
ଖୁବ୍ ଆନନ୍ଦ ଲାଗୁଛି, ଖୁବ୍ ଆନନ୍ଦ ଅନୁଭବ ହେଉଛି। କାରଣ ଏ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ କୋଟି କୈବଲ୍ୟନାଥ। ଇଏ ହେଉଛି ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ କ୍ଷେତ୍ର ବିଶ୍ୱର। ତେଣୁ ପ୍ରତ୍ୟେକ ଦିନ ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ତାଙ୍କୁ ଦର୍ଶନ କରିବାକୁ ଆସିବା ବେଳେ ମନ୍ଦିର, ଶ୍ରୀମନ୍ଦିରର ନିକଟରେ ଏଇ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି, ସ୍ୱତଃ ସେମାନଙ୍କ ମନ ଭିତରେ ଭକ୍ତିର ଫଲ୍ଗୁ ପ୍ରବାହିତ ହେବ। ସେଇ ଭକ୍ତି ନେଇ ମହାପ୍ରଭୁଙ୍କୁ ଦର୍ଶନ କଲେ ଦର୍ଶନ ତାଙ୍କର ସଫଳ ହେବ, ଜନ୍ମ ତାଙ୍କର ସଫଳ ହେବ, ନିର୍ବାଣ ମୁକ୍ତି ମିଳିବ। ଏଇ ବିଶ୍ୱାସ, ଏଇ ଆଶା ଅଛି।